ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏକଦମ ବଢ଼ିଆ, ସେମିତି ବଢ଼ିଆ ରହିଥାନ୍ତୁ, ଲାଇଫ୍କି ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 7:30। ଆଜି ତ ହେଲା ଆର ଭାଇ ରବିବାର। ତ ଭାଇ, ମୋତେ ବହୁତ ଜୋର ଭୋକ ହେଲାଣି, କାହିଁକିନା କାଲି ମୁଁ ରାତି 9ଟା ଆସିକି ଖାଇଥିଲି। ତ ଏତେ ଭୋକ ହେଲାଣି ଭାଇ, ଯାହା ଦେବେ ମୁଁ ଖାଇଦେବି, ମାନେ ଅଘ ସେ ଦାନ୍ତ ସିଏ ବି ଖାଇଦେବି। ବହୁତ ଜୋର ଭୋକ ହେଲାଣି। ତ ଚାଲନ୍ତୁ, ପ୍ରଥମେ ବ୍ରସ୍ କରିଦେବା, ଖାଇବା। ତ କାଲି ବି ଆମ ଗାଁରେ ବହୁତ ଅଘଟଣ ଘଟିଛି। କ'ଣ ହେଇଛି ନା, ଆମର ଭାଇ, ମୁଁ ଯାହା ସାଙ୍ଗେ ଭଲରେ ମିଶେ, ଆମର ଜଣେ ଜେଜେ ହେବେ, ପଡ଼ିଯାଇଥିଲେ, ତାଙ୍କର ସ୍ପାଇନାଲ୍ କର୍ଡ଼ କଟି ଯାଇଥିଲା। ଦୀର୍ଘ 10 ବର୍ଷ ନା 12 ବର୍ଷ ଘରେ ରହିଥିଲେ। ତ କାଲି ତାଙ୍କର ଡେଥ୍ ହେଇଯାଇଛି। ଆଉ ଭାଇ, ଦୁଇ ଜଣ କାଲି ଚାଲି ଯାଇଛନ୍ତି। ତ ବହୁତ ମନ ଦୁଃଖ ହେଲା। ଭଗବାନଙ୍କୁ ପ୍ରାର୍ଥନା କରିବା କି ତାଙ୍କ ଦୁଇ ଜଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ। ତ ଚାଲନ୍ତୁ, ମୋତେ ବହୁତ ଭୋକ ହେଲାଣି, ପ୍ରଥମେ କିଛି ଖାଇବା, ତାପରେ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ବହୁତ ଜୋର ଭୋକ ହେଲାଣି, ସମ୍ଭାଳି ପାରିବାନି ଆଉ। ଏବେ ମୁଁ ଦାନ୍ତ ଫାନ୍ତ ଘଷି ଆଇଲିଣି। ତ ଚାଲନ୍ତୁ, ଏବେ ଖାଇବା କ'ଣ। ତ ଏଇ ବାଲ୍ଟିରେ ଆମେ ରଖିଛୁ ପାର୍ଲାଜି ବିସ୍କେଟ୍, ବଡ଼ ପ୍ୟାକେଟ୍ ମୋ ଭାଇ ଆଣିଥିଲା। ଦେଖନ୍ତୁ ଏ ପାର୍ଲାଜି ବିସ୍କେଟ୍। ଶୁଖିଲା ଖାଇଲେ ଭାଇ ପୁରା ଅବାଗିଆ ଲାଗୁଛି, ବହୁତ ହାର୍ଡ଼ ବି ଲାଗୁଛି। ଚାଲନ୍ତୁ, ଟିକେ ପାଣି ଆଣିକି ପାଣି ମଡ଼େଇକି ଖାଇବା, ତ ବଢ଼ିଆ ଲାଗିବ, ଅଳ୍ପ ସମୟରେ ବି ସରିଯିବ। ତ ଭାଇ, ଚିକେନ୍ ପାଇଁ ଆସିଥିଲି, ଚିକେନ୍ ସରିଯାଇଥିଲା। ସେ ବର୍ତ୍ତମାନ ଯାଇକି ଏବେ ଚିକେନ୍ ନେଇକି ଆସିଲେ। ବହୁତ ଗୁଡ଼ିଏ କୁକୁଡ଼ା ଆସିଗଲେଣି।
ମତେ ଟିକେ କରା ପକାଇଦେଲେ। ହଁ।
ଚିକେନ୍ କିଲୋ ଏଇନୁ ବଢ଼ିଯାଇଛି ନା ପକାଇ? ଆମ ପାଇଁ ହବ କରାଟ।
ଟାଇମ୍ ଟିକେ ଲାଗିବ।
ଟାଇମ୍ ଟିକେ ବେଶୀ ଡେରି।
କେହି ନାହାନ୍ତି।
ମସ୍ତ ଚିକେନ୍ ତରକାରୀ ଭାତ ଏବେ ରେଡ଼ି, ଚାଲନ୍ତୁ ଖାଇବା।
ସେ ଗାଁକୁ ଆସିନି, ତାକୁ ନାଜ ମାଡ଼େ, ସେ ଜାଣିନି, ଚିହ୍ନି ନଥିଲା ବେଣୁ ଅବାଡୁଆରୁ ଚିହ୍ନିଥିଲା ସେ। ମୁଁ ତ କହିଲି ବେଣୁ ଦେଖିନଥିଲି ସରୁଆ।
ଫାଇନାଲ୍ ଫ୍ରେଣ୍ଡସ୍, ଏକଦମ ବହୁତ ବଢ଼ିଆ ଲାଗିଲା ଖାଇବା, ଏକଦମ ପୁରା ଟେଷ୍ଟ ଥିଲା। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।